ଏତିକି ଯେଉଁ ଆମେ କିଣିଲୁ, ପ୍ରାଇସ୍ ହେଲା 182, ପାଖାପାଖି 14-15 ହଜାର ଟଙ୍କା। ଆମ୍ବ, ଗୋଟେ ଗୋଟେ ଆମ୍ବ ଅଛି 240 ଟଙ୍କା ଲେଖାଏ ଗୋଟେ ଗୋଟେ। ଦେଖନ୍ତୁ, ଏଠି ଗେଣ୍ଡା ଶାମୁକା ବି ମିଳୁଛି। ଏଠି ଦେଖନ୍ତୁ, ଅକ୍ଟୋପସ୍ ବି ମିଳୁଛି। ଲୋକ ଅକ୍ଟୋପସ୍ ବି ଖାଉଛନ୍ତି। 250 ଟଙ୍କା ଲେଖାଏ। ଏତିକିକୁ 250 ଟଙ୍କା। Hello everyone, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ତ ଆଜି ଆମେ ଯାଉଛୁ ଗୋଟେ ମେକ୍ସିକାନ ଫିସ୍ ମାର୍କେଟ। ଏଇଠି ସବୁ ପ୍ରକାର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ମିଳେ। ତ ଆସନ୍ତୁ ଦେଖିବା ତାର ସବୁ ପ୍ରାଇସ୍ କେତେ ଅଛି, ସବୁ ମାଛର ପ୍ରାଇସ୍, ଚିଙ୍ଗୁଡ଼ି କଙ୍କଡ଼ାର ପ୍ରାଇସ୍ କେତେ ଅଛି। ଆଉ ଏଇଠି ସବୁ ପ୍ରକାର ଭେଜିଟେବଲ ବି ମିଳେ। ତ ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଠି ଆସିକି ଆମେ ପହଞ୍ଚିଗଲୁ ଏବେ। କେତେ ବଡ଼! ଆକ୍ଚୁଆଲି ଏଇଠି ସବୁ ପ୍ରକାର ଗ୍ରସରୀ ବି ମିଳେ। ତ ତା ଉପରେ ଖରା ପଡୁଛି ବୋଲି ତାକୁ ଘୋଡ଼ା ହେଇଯାଇଛି। ଆଜି ବହୁତ ଶୀତ ବି ଲାଗୁଛି। ଏଠି ଦେଖନ୍ତୁ, ସବୁ ପ୍ରକାର ଫ୍ରୁଟ୍ସ ବି ଅଛି। ଏଟା ପିଚ୍। ଏଇଟା ଡ୍ରାଗନ ଫ୍ରୁଟ୍। ଦେଖନ୍ତୁ, ଏ ଗୋଟେକୁ ହଉଛି 700 ଟଙ୍କା। ଗୋଟେ ବୋଇତାଳୁକୁ ହଉଛି 320 ଟଙ୍କା। ଆମର ସିଝା ବାଦାମ ନେବା। କଞ୍ଚା ଅଛି। ଏଇଟା ଦେଖନ୍ତୁ, ସିଝା ବାଦାମ। ଦିଟା ଆଣ, ଦିଟା। ଗୋଟେ ଗୋଟେ କେତେ ଅଛି? 250 ଟଙ୍କା ଲେଖାଏ। ଏତିକିକୁ 250 ଟଙ୍କା। ଚାଲନ୍ତୁ ଯିବା ମାଛ ପାଖକୁ। ଦେଖନ୍ତୁ, ଏଠି ଗେଣ୍ଡା ଶାମୁକା ବି ମିଳୁଛି। ଆଉ ପ୍ରାଇସ୍ ବି ଦେଖନ୍ତୁ କେତେ ଅଛି, 600-700 ଟଙ୍କା ପ୍ରାଇସ୍। ଏଠି ଦେଖନ୍ତୁ, ଅକ୍ଟୋପସ୍ ବି ମିଳୁଛି। ଲୋକ ଅକ୍ଟୋପସ୍ ବି ଖାଉଛନ୍ତି।
ଏଠି ଚିଙ୍ଗୁଡ଼ି ଅଛି। ଏ ଚିଙ୍ଗୁଡ଼ି ପ୍ରାଇସ୍ ଅଛି 450 ଗ୍ରାମକୁ 1200 ଟଙ୍କା। ଏଇଟା 450 ଗ୍ରାମକୁ, ଏଇ ଚିଙ୍ଗୁଡ଼ିର ପ୍ରାଇସ୍ ଅଛି 450 ଗ୍ରାମକୁ 640 ଟଙ୍କା। ଆମେ ମାଛ କହିଲ, ଏଇଠି ଏମିତି ପ୍ୟାକେଟ୍ ହେଇକି ବି ମାଛ ମିଳୁଛି।
Smaller one? Only that one is small one. You the small one? Yeah. How about this one? How about this one?
ଏଇଟା ହେଉଛି ସାଲମନ୍ ମାଛ। ଆର ପ୍ରାଇସ୍ 6000 ଟଙ୍କା ଅଛି। ଆଗରୁ ଟିକେ ଅଧିକ ଥିଲା, ଏବେ ଟିକେ କମିଯାଇଛି।
And I need to from the company.
ଏଇଠି ଦେଖନ୍ତୁ, ଏଇଟା ବି କ'ଣ ଶଙ୍ଖ। କଙ୍କଡ଼ା ଦେଖନ୍ତୁ।
Can I see how big they are?
ଏଇଟା 12ଟା ଡଜନ, ମାନେ 12ଟାକୁ 70 ଡଲାର, ମାନେ 6000 ପାଖାପାଖି, 5600, 6000 ପାଖାପାଖି। ଏଇଟା ହେଉଛି ବ୍ଲୁ କ୍ରାବ୍। ଏଇଠି ଦେଖନ୍ତୁ, କ୍ୟାଟ୍ ଫିସ୍, ମାନେ ଆମ ଓଡ଼ିଆରେ ମାଗୁର ମାଛ, ସେଇଟା ମିଳୁଛି ଏଠି 4 ଡଲାର, ମାନେ 320 ଟଙ୍କା ପାଖାପାଖି। ଏଇଠି ଦେଖନ୍ତୁ, ୱାଇଲ୍ଡ ମୁଲେଟ୍, ମାନେ ଆମ ଓଡ଼ିଶାରେ ଏଇଟା ହେଉଛି ଖଇଙ୍ଗା ମାଛ, ବଟ୍ ଓଡ଼ିଶାର ଖଇଙ୍ଗା ମାଛ ଭଳି ଏଇଟା ଏତେ ଟେଷ୍ଟ ଲାଗେନି।
How much pound? 3.99 a pound. Is that one? Okay. Outside is down.
Chicken ଦେଖନ୍ତୁ ଏଠି। ଇଣ୍ଡିଆରେ ପ୍ରାଇସ୍ ଟିକେ ଅଧିକ ଥାଏ। ଦେଖନ୍ତୁ, ଏଇଠି ଟିକେ କମ୍ ଆମ ଇଏ ଅନୁସାରେ। ଏତିକି କି 480 ଟଙ୍କା। ଏଠି କୁକୁଡ଼ାର ପଞ୍ଝା ଗୁଡ଼ାକ ବି ମିଳୁଛି। ଏଠି କଲିଜା, କରାଟ କଲିଜା ଏସବୁ। ଏଠି ଦେଖନ୍ତୁ, କୁକୁଡ଼ାର ସବୁ ପାର୍ଟ ଅଲଗା ଅଲଗା ମିଳୁଛି ଏଇଠି। ତାର breast piece, leg piece, wings, even ତାର ପଞ୍ଝା ଗୁଡ଼ାକ ବି ମିଳୁଛି। ତାପରେ କରାଟ, କଲିଜା ସବୁ ଯାକ ଏଠି ଅଲଗା ଅଲଗା ପ୍ୟାକେଟ୍ ହେଇକି ମିଳୁଛି ଆଉ ସବୁ ଯାକର ପ୍ରାଇସ୍ ବି ଅଲଗା ଅଲଗା ଏଇଠି। ଦେଖନ୍ତୁ, ଏଇଠି ଲାଇଭ୍ ଲବଷ୍ଟର କେଡ଼େ କେଡ଼େ ହେଇଛି ଆଉ ପ୍ରାଇସ୍ କେତେ ଅଛି। ଛୋଟ ଗୁଡ଼ାକ ଅଛି 1000 ଟଙ୍କା ଲେଖା। ଏଇଟା ପୁଣି ପୁରା ଗୋଟେ ଗୋଟେକୁ ନାହିଁ, ଏ ସବୁ 450 ଗ୍ରାମ ଲେଖାକୁ ଏତିକି ଟଙ୍କା ଲେଖାଏ। ପୁଣି ସେ ଯେଉଁ ଗୋଟେକୁ ଓଜନ କରାହେବ, ତାପରେ ତାର ମନେକର ସେଇଟା ଯଦି 1 କେଜି ହେଇଥିବ, ତା ଅନୁସାରେ ତା ପ୍ରାଇସ୍ ଡବଲ୍ ହେବ। ତ ଏଠି ସବୁ 450 ଗ୍ରାମ ଲେଖାଏ ମେଜରମେଣ୍ଟ ହୁଏ, ତ ତା ଅନୁସାରେ ଦିଆ।
ଦେଖନ୍ତୁ, ଜହ୍ନି ପ୍ରାଇସ୍ କେତେ ଅଛି? 450 ଗ୍ରାମକୁ 160 ଟଙ୍କା। ଏଠି ସବୁ 450 ଗ୍ରାମ ଲେଖାଏ, 1 LBS ଲେଖାଏ। ବାଇଗଣ 450 ଗ୍ରାମକୁ ଏଇଠି ଅଛି 99 ସେଣ୍ଟ, ମାନେ 80 ଟଙ୍କା ଏଇଠି। ମାନେ ଗୋଟେକୁ 80 ନାହିଁ, ଏଟାକୁ ମାପିବେ ତା ଅନୁସାରେ। ଏଠି ଦେଖନ୍ତୁ, କେତେ ଛୋଟ ଛୋଟ ଶୁଖୁଆ ମିଳୁଛି ଏଇଠି, କେତେ ଛୋଟ। ଆଉ ପ୍ରାଇସ୍ ବି ଦେଖନ୍ତୁ ବହୁତ ଅଛି। ଏତେ ଛୋଟଟାକୁ 1200 ଟଙ୍କା ଅଛି। ଚିଙ୍ଗୁଡ଼ି ଶୁଖୁଆ ଦେଖନ୍ତୁ ଏଇଠି, 480 ଟଙ୍କା। କେତେ ଗ୍ରାମ ଅଛି? 100 ଗ୍ରାମ ଖଣ୍ଡେ ଥିବ ବୋଧେ। ଏ ଦେଖନ୍ତୁ ବିଟ୍। ଏଇଠି ଦେଖନ୍ତୁ, କଦଳୀ ଭଣ୍ଡା ବି ମିଳୁଛି। ଏଇଟା କେତେ ଅଛି? ଏଇଟା ବି 450 ଗ୍ରାମକୁ 100 ଟଙ୍କା ପାଖାପାଖି ଅଛି। ଆମର ପୋଇ ନା ପୋଇ ନେବା? ପୋଇ ଦେଖନ୍ତୁ, 450 ଗ୍ରାମକୁ ଏଠି 160 ଟଙ୍କା ଅଛି ପୋଇ। ଆମ୍ବ ପତ୍ର ଦେଖନ୍ତୁ, ଆମ୍ବ ପତ୍ର ଏତିକି କି ଅଛି ବୋଧେ 320 ଟଙ୍କା ଏତିକି ଆମ୍ବ ପତ୍ରକୁ। କେତେ ବଡ଼ ବଡ଼ ପମ୍ପକିନ୍ ଦେଖନ୍ତୁ। ଏଇଟା ସବୁ ଫ୍ରୋଜେନ୍, ସେଗୁଡ଼ା ସବୁ ଆମେ ନେଲୁ ଫ୍ରେଶ୍। ଦେଖନ୍ତୁ, ଏଇଠି ସବୁ କଣ୍ଟା କାଢ଼ିକି ଏଇଟା ସବୁ ଫିଲେଟ୍ କରିକି ରଖାହେଇଛି। ଏଥିରେ କଣ୍ଟା ବିଲକୁଲ ନଥାଏ। ଏଇଟା ମାଗୁର ମାଛ ଦେଖନ୍ତୁ, କଟା ହେଇକି ରଖାହେଇଛି। ଦେଖନ୍ତୁ, ଏଇଠି କଙ୍କଡ଼ା ସଫା ହେଇକି ରହିଛି, କେତେ ଟଙ୍କା? ଏଇଠି ଦେଖନ୍ତୁ ସୁସି, ଏଇଟା ସବୁ ଜାପାନିଜ ଡିଶଟା। ଏଇଟା ଆକ୍ଚୁଆଲି ବହୁତ ବଡ଼ ଷ୍ଟୋରଟା, ଏଥିପାଇଁ ବହୁତ ଟାଇମ୍ ଦରକାର। ଆମେ ତ ଲେଟ୍ରେ ଆସିଲୁ। ସାରୁ ଏଇଟା 450 ଗ୍ରାମକୁ ଅଛି 160 ଟଙ୍କା। ଏଠି ଦେଖନ୍ତୁ ମୂଳା, କେତେ ବଡ଼ ବଡ଼ ମୂଳା। ଧନିଆ ପତ୍ର ଦିଟାକୁ 80 ଟଙ୍କା। କେତେ ବଡ଼ ବଡ଼ ହେଇଛି କିନ୍ତୁ। ଅଦା 200 ଟଙ୍କା। ଟମାଟୋ ଦେଖନ୍ତୁ, 450 ଗ୍ରାମକୁ 100 ଟଙ୍କା। ଏଠି ଦେଖନ୍ତୁ ଗୋଟା ନଡ଼ିଆ।
ଆର ପ୍ରାଇସ୍ ଅଛି ଗୋଟେକୁ 250 ଟଙ୍କା। ଏଠି କଞ୍ଚା କଦଳୀ। ଏଇଟା ଗୋଟେକୁ 100 ଟଙ୍କା। ପିଆଜ ଦେଖନ୍ତୁ, 450 ଗ୍ରାମକୁ 100 ଟଙ୍କା। କେତେ ଲେମ୍ବୁ, ସାତଟାକୁ 160 ଟଙ୍କା। ଆଳୁ ଏଇଟା 400 ଟଙ୍କା। ପିଆଜ ଦେଖନ୍ତୁ, ଏ ବ୍ୟାଗଟା ହେଉଛି 900 ଟଙ୍କା, 4 କେଜି ପାଖାପାଖି ଅଛି। ଏତିକି ମାଗୁର ମାଛକୁ 1000 ଟଙ୍କା। ଆକ୍ଚୁଆଲି ବହୁତ ବଡ଼ ଷ୍ଟୋରଟା, ଆହୁରି ବହୁତ କିଛି ରହିଗଲା। ଏଠି ସବୁ ଚିଜ୍, ଏଟା ପିଜା ଚିଜ୍। ଏ ଦେଖନ୍ତୁ ପିନଟ୍, ଚିନାବାଦାମ, ଆ ପ୍ରାଇସ୍ ଅଛି 500 ଟଙ୍କା। ଏଇଟା ଇଣ୍ଡିଆନ୍ ଷ୍ଟୋର୍, ଏଇଟା ଆଉ ଥରେ କେତେବେଳେ ଆସିଲେ ଦେଖେଇବି। ଷ୍ଟୋର୍ ଅଛି ଶ୍ରୀଲଙ୍କା, ମେକ୍ସିକାନ, ସବୁ ପ୍ରକାର, ଆରବିଆନ, ଇଣ୍ଡିଆନ ସବୁ ଷ୍ଟୋର୍ ଏଇଠି ଅଛି। ସେ ଭିତରେ ଆଡ଼େ ମୁଁ କାଲି ଏଇଠି କେତେଟା ମସଲା ନେଇଯାଉଛି। ଦେଖନ୍ତୁ, ଏଇଠି ସବୁ ପ୍ରକାର ମସଲା ଅଛି। ସୋୟା ସସ୍ ବି ଗୋଟେ ନେବାର ଥିଲା। ଦେଖନ୍ତୁ, ଏଇଠି ସୋରିଷ ତେଲ ପତଞ୍ଜଳିର, ଏ ଗୋଟେ ହେଉଛି 500 ରୁପିସ୍। ଏଠି ଗୋଟେ କିସମିସ୍ ନେଉଛି, ଏଇଟା 480 ଟଙ୍କା। ଏଇଟା ଦେଖନ୍ତୁ, ଆ ପ୍ରାଇସ୍ ଏଇଠି ଅଛି 100 ଟଙ୍କା। ସେଠି ଦେଖନ୍ତୁ, ସବୁ ପ୍ରକାର ଫ୍ଲାଗ ଯୋଉ ଅଛି ସବୁ କଣ୍ଟ୍ରିର। ଏ ଷ୍ଟୋରଟା ଆଉ ଥରେ କେତେବେଳେ ପରେ ଦେଖେଇବି। ଏଠି ଦେଖନ୍ତୁ ପଇଡ଼, ଏ ଗୋଟେ ଗୋଟେ ପଇଡ଼ ଅଛି 400 ଟଙ୍କା ଏଇଠି। ଏମିତି ଆର ଚୋପା ବି ଛଡ଼ା ହେଇକି ଏଠି ମିଳୁଛି। ଏ ଛତୁ ଦେଖନ୍ତୁ, କେତେ ଟାଇପର ଛତୁ ଏଇଠି ଅଛି। ଗୋଟେ ଗୋଟେ 160, 200 ଟଙ୍କା। ଏଇଠି ଦେଖନ୍ତୁ, ଏଇ ଛତୁଟାର ଦାମ ହେଉଛି 200 ଟଙ୍କା। ଆମ୍ବ ଏଠି ଗୋଟେ ଗୋଟେ ଆମ୍ବ ଅଛି 240 ଟଙ୍କା ଲେଖାଏ ଗୋଟେ ଗୋଟେ। ଅମୃତଭଣ୍ଡା ଏଇଟା 450 ଗ୍ରାମକୁ ଅଛି 80 ଟଙ୍କା। ଏଠି ପାଚିଲା ଅମୃତଭଣ୍ଡା ବି ଅଛି। ଫୁଲକୋବି ଆ ପ୍ରାଇସ୍ ଅଛି 240 ଟଙ୍କା ଏ ଗୋଟେ। ନା ନା ନା, 320 ଟଙ୍କା, $4 ଲେଖାଏ।
କଞ୍ଚା ଲଙ୍କା ଏଇଠି ଅଛି, 160 ଟଙ୍କା ଏତିକି। କାକୁଡ଼ି ଦେଖନ୍ତୁ, ଏଇଠି 450 ଗ୍ରାମକୁ ଏଇଠି ଅଛି 80 ଟଙ୍କା। ହେଇଗଲା। ଆକ୍ଚୁଆଲି ବହୁତ ବଡ଼ ଷ୍ଟୋରଟା, ଆହୁରି ସବୁ ଅଛି। ଏତିକି ଯେଉଁ ଆମେ କିଣିଲୁ, ପ୍ରାଇସ୍ ହେଲା 182, ପାଖାପାଖି 14-15 ହଜାର ଟଙ୍କା। ଦେଖନ୍ତୁ, ଏଇଠି ପ୍ଲାଷ୍ଟିକ୍ ବ୍ୟାଗ୍ ବନ୍ଦ ହେଇଯାଇଛି, ତ ଆମେ ଏଇଠି ବକ୍ସରେ ନେଉଛୁ। ଆଉ ଏଇଠି ସାମ୍ନାରେ ଅମର ରଖିଦେଇଛନ୍ତି। ଆଉ ଏତିକି ତ, ଏତିକି ସାମାନକୁ ଏଇଠି 15,000 ଟଙ୍କା। ତ ଆଜି ଆମେ ଏତିକି ସପିଂ କଲୁ, ଆହୁରି ଆମର ବହୁତ ସପିଂ ରହିଗଲା, ବହୁତ ଟାଇମ୍ ହେଲାଣି ବି। ଏଇଟା ଆକ୍ଚୁଆଲି ବହୁତ ବଡ଼ ଷ୍ଟୋରଟା, ଆହୁରି ବହୁତ ସାରା ସାମାନ ଏଠି ମିଳୁଛି ବହୁତ କଣ୍ଟ୍ରିର। ଏଇଟା ଏସିଆନ୍ କଣ୍ଟ୍ରିର, ଏସିଆର ଯେତେ ଯାକ କଣ୍ଟ୍ରି ଅଛି ସବୁର ଷ୍ଟୋର ଏଇଠି ଅଛି। ତାର ଭିଜିଟ୍ ମୁଁ ଆଉ ଥରେ କେତେବେଳେ କରେଇବି।
ତ ଆମେ ଏବେ ଏଇଠୁ କସ୍କୋ ଯାଉଛୁ। କସ୍କୋର ସପିଂଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଭିଡ଼ିଓ ବହୁତ ଲମ୍ବା ହେଲାଣି, ତ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା କସ୍କୋ ସପିଂ। ଧନ୍ୟବାଦ।